ନାଚି ଉଠେ, ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା, ଆଉ ସଖା ସୁଦାମ ସୁବଳ ମଧୁମଙ୍ଗଳ। ହେଲେ କେମିତି ଯିବି? ବଂଶୀ ତ ମୋର ପାଖରେ ନାହିଁ। କେମିତି ଯିବି ରେ ବଂଶୀ? ଅଭିମାନ କରି ଚାଲିଗଲୁ ତୁହି। ଆ ଫେରିଆ, ମୁଁ ଗୋପପୁରକୁ ଯିବି। କଦମ୍ବ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦରେ ଶୁଣି ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦରେ ଶୁଣି ନାଚିବେ। ଆ ଫେରିଆ ରେ ବଂଶୀ, ମୋ ପାଖକୁ ଥରେ ଫେରିଆ। ଆ ବଂଶୀରେ ଫେରିଆ ମୁଁ ଯିବି।
କମଳ ପଡ଼ିଛି ମଳିନ, ଝାଳ ଅଙ୍ଗ ବହେ ଘନ ଘନ, କମ୍ପୁଛି ସର୍ବାଙ୍ଗ।
ସତ୍ୟଭାମା,
ତୁମର କଣ ହୋଇଛି ପ୍ରଭୁ?
ସତ୍ୟଭାମା, ମୁଁ ଆଜି କେଉଁଠି ସତ୍ୟଭାମା?
ପ୍ରଭୁ,
ମୁଁ ଆଜି କେଉଁଠି?
ପ୍ରଭୁ, ତୁମେ ଆଜି ମୋ ପାଖରେ ପ୍ରଭୁ, ଏହି ଦ୍ୱାରିକାପୁରରେ।
ଏ ଦ୍ୱାରିକାପୁରରେ?
ହଁ, ଦ୍ୱାରିକାପୁରରେ। ତୁମେ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପାଟ ବନ୍ଧୁ।
ସତ୍ୟଭାମା,
ପୁଣି ତୁମେ ଏପରି ଭାବ ବିହ୍ୱଳ କପଟ କରୁନାହଁ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଦେଇ ଚାଲିଯିବ ନାହିଁ ତ ପ୍ରଭୁ? ଆମକୁ ଠକାଇ ଦେଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତୁମେ ମତେ ଅବିଶ୍ୱାସ କରୁଛ। ସତ୍ୟଭାମା, ତୁମେ ମତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ଗୋପପୁରରୁ ଠକାଇ ଦେଇ ପିତା ମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲା ମଥୁରା, ପୁଣି ମଥୁରାରୁ ଦ୍ୱାରିକା, ପୁଣି ଆଉ କେଉଁଠାକୁ ପ୍ରଭୁ? ପୁଣି ଆଉ କେଉଁଠାକୁ?
ନା ସତ୍ୟଭାମା, ଚାଲିଗଲା ବୟସ, ମାରିଦେବା ପଥର, କହିଦେବା କଥା, ଆଉ ସରିଯିବା ସମୟଟା ଆଉ କେବେ ଫେରି ଆସିବ ନାହିଁ ସତ୍ୟଭାମା, ଆଉ କେବେ ଫେରି ଆସିବ ନାହିଁ।
ପ୍ରଭୁ,
ମାତ୍ର ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଇ ବକ୍ଷର ଫଳ, ବେଳେ ବେଳେ ନାଚି ଉଠେ ନୟନ ପଥରେ ଆଉ ଦିଏ ଦାରୁଣ ଆଘାତ।
ଆଉ ପୁଣି କାହାର ସ୍ମୃତି ମନେ ପଡ଼ି ଦେଲାଟି ଆଘାତ?
ସେଇ ଗୋପବୃନ୍ଦାବନ ଯମୁନା, ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ହଁ, ସେଇଥିପାଇଁ ଭୁଲି ହେଉନାହିଁ ରାଧାକୁ ଅନ୍ତରୁ।
ସତ୍ୟଭାମା, ତୁମେ ମତେ
କାହିଁକି? ଆମ ଅଷ୍ଟପଟ ବଂଶୀଙ୍କ ଠାରୁ ସେ କଣ ଅତି ସୁନ୍ଦରୀ, ରୂପବତୀ, ଗୁଣବତୀ, ସତୀ ପତିବ୍ରତା?
ସତ୍ୟଭାମା, ତୁମେ ତାକୁ ସନ୍ଦେହ କରି ପୁଣି ଘୃଣା କରୁଛ।
ପ୍ରଭୁ,
ସତ୍ୟଭାମା, ଘୃଣା କରୁଛ?
ହଁ, ଘୃଣା କରୁଛି, ଘୃଣା।
ପାଟବଂଶୀ, ଅଷ୍ଟରତ୍ନର ମାଳା ସଦା ଗଳେ ମୋର ପାଉଥିବେ ଶୋଭା, ଆଉ ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର।
ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବା ମଣ।
ତେବେ ଚାଲ ରୁକ୍ମିଣୀ।
ଚାଲନ୍ତୁ ପ୍ରଭୁ।